ଇଏ ମାର୍କେଟ ଯାଇ ଦେଖନ୍ତୁ, ସବୁ ଫଳମୂଳ ଆଉ କ'ଣ ଦରକାର ସବୁ ନେଇ ଆସିଛନ୍ତି। ମୁଁ ଯାଉ ତାଙ୍କୁ ବାହାର କରିଦିଏ। ବାହାର କରିସାରିଲା ପରେ ଧୋଇ ଧାଇକି ପୂଜା କରିବି। ଆଉ ସପୁରୀ ସବୁ ଯାକ ନେଇ ଆସିଛନ୍ତି। ଆମ୍ବ କଞ୍ଚାଟା ନେଇ ଆସିଛନ୍ତି। ଇଏ ଦହି, ଇଏ ଆଳୁ ପିଆଜ ଏତିକି ନେଇ ଆସିଛନ୍ତି। ଯାଇକି ଯାଉଛି ପୂଜା କରିବି। ଆଉ ମୋ ତଣ୍ଟିଟା ପୁରା ବସିଯାଇଛି, ଭଲ ବି ଶୁଭୁନଥିବ ମୋ ମାନେ କଥାଟା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ଭଲ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି ଆମେ ସିଆଡ଼କୁ ଯାଇଥିଲୁ ବୁଲିବାକୁ। ଆଉ ଆଜି ସାବିତ୍ରୀ, ଆଉ ତାପରେ ଆମେ ଆସି ଲେଟ୍ରେ ବି ପହଞ୍ଚିଲୁ। ଆଉ ମୋ କଥାଟା କେମିତି ସବୁ ଶୁଭା ଯାଉଛି ଆପଣମାନେ ଜାଣିପାରୁଥିବେ। ତାପରେ ଲେଟ୍ରେ ପହଞ୍ଚିଲୁ। ଏବେ ସବୁ ଗାଧା ପାଧା କାମ ସରି ଇଏ ଯାଇକି ଫଳମୂଳ ସବୁ ନେଇକି ଆସିଲେ। ତାପରେ ଏବେ ରେଡି ହେଇଗଲି। ରେଡି ହେଇକି ଯାଉଛି ଏବେ ମନ୍ଦିର। ଆଉ ମନ୍ଦିରରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଆସନ୍ତୁ। ଏତେ ଜୋର ଖରା ମାନେ ତା ହିସାବ ବାହାର। ଆଉ ତାପରେ ମୁଁ ଚପଲ ପିନ୍ଧିକି ଆସିନି, ଗୋଡ଼ଟାକରେ ବଢ଼ିଆ ଲାଗୁଛି। ଟିକେ ଛାଇରେ ଠିଆ ହେଇଛି ଆଉ ଯାଉଛୁ। ଆଉ ପୁରା ଖରା ମାନେ ସାଙ୍ଘାତିକ, ପୁରା ଅଟୋ ବି ମିଳୁନି। ତମେ ଭଲ, ତମ ଚପଲ ପିନ୍ଧିକି ଆସ। ମୁଁ ମୋର ମତେ ଇଏ କହୁଥିଲେ ଚପଲ ପିନ୍ଧିକି ଆସ ବୋଲି।
ତମେ ସାବିତ୍ରୀ କରିଛ ନା?
ହଁ, ସାବିତ୍ରୀ କରିଛି ଯେହେତୁ ସତ୍ୟବାନଙ୍କ ପାଇଁ।
ବର୍ଷରେ ଥରେ ପାଦରେ ଚାଲ।
ହଁ, ସେଥିରେ କ'ଣ ଅଛି? ମନ୍ଦିର ଆସିବ ଆଉ ଖାଲି ପାଦେ ନ ଆଇଲେ ସାବିତ୍ରୀ ଭଳିଆ ଲାଗିବନି। ଆଉ ଫୁଲ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି ନା, ଦେଖନ୍ତୁ। ଏତେ ଜୋର ଖରା ନା ମୋ ସତ୍ୟବାନ ଜୁସ୍ ପିଉଛନ୍ତି, ଦେଖନ୍ତୁ, ବାଦାମ ଜୁସ୍।
ସକାଳୁ ମୁଁ ବି ଖାଇନି, ମୁଁ ବି ଓଷା
ସତରେ ସିଏ ବି ଓଷା କରୁଛନ୍ତି।
ଖାଇନି। ଏ ଦେଖ,
ଆକୁ ବି ପିଇବ, ଆକୁ ବି ଖାଇବା, ବଢିଆ। ଆଉ ଏଇ ଇଏ ମୋ ସତ୍ୟବାନ ମୋ ଓଷା କରିଛନ୍ତି।
ଗରମ ହଉଛି। ତମେ ଓଷା କରିଛ, ମୁଁ ତମ ସାଙ୍ଗରେ ଖାଇଲେ ନା ତ ତମ ନାଳ ବୋହିବ ନା।
ମୋ ତଣ୍ଟି ପଡ଼ିଗଲାଣି ପୁରା। ଆଉ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହଉଛି। ଗୋଡ଼ ପୁରା ତାତିକି ପୁରା ଖରା, ମୁଣ୍ଡ ଖରାପ ହେଇଗଲାଣି। ଇରେ ବାବା, କି ଖରା! ଚପଲ ପିନ୍ଧିକି ଯାଇନଥିଲି, ମୋ ଗୋଡ଼ ବୋଧେ ଫୁଟୁକା ହେଇଗଲାଣି ନା କ'ଣ। ମୋର ଭାତ ବି ହେଇଗଲା, ରୋଷେଇ ବି ସରିଗଲା, ଭାତ ବି ହେଇଗଲା। ଏଠି ବାଇଗଣ ଭଜା ଆଉ ଆଳୁ ଚକୁଟା ହବ। ଆଉ ମୁଁ ଡାଲି କରିଛି, ଡାଲମା କରିଛି, ଦେଖାଉଛି ଆପଣମାନଙ୍କୁ। ଆଉ ବାପ ଝିଅ ଖାଇବେ ଏବେ। ପୁରା 3ଟା ବାଜିଲା। ଚାଲ ଖାଇଦେବ, ଚାଲ। ଆଉ ମୋ ମାମା ବହୁତ ଥକି ଯାଇଛି, ବିଶ୍ୱାସ କରିବେନି। ଠିକ୍ ଆସିକି ମାନେ ତା ପେଟଟା ଏମିତି କାମୁଡ଼ିଲା, ତା ପୁରା ଗ୍ୟାସ୍ ହେଇଯାଇଛି। ଆଉ ଦେଖନ୍ତୁ, ପୁରା ତା ମୁହଁ ଶୁଖି ଯାଇଛି। ଆସିକି ଶୋଇଲା, ଏକଲା ଘରେ ଶୋଇଥିଲା, ମୁଁ ମନ୍ଦିର ଯାଇଥିଲି। ଆଉ ଆସିକି ଏବେ ଉଠିକି ଗାଧେଇଲା। ଗାଧେଇ ପାଧେଇକି ମୁଁ କହିଲି ଚାଲ ଖାଇଦେବୁ, ତତେ ଭଲ ଲାଗିବ ଟିକେ। ଦହି ଖାଇଲା, ତାକୁ ଟିକେ ଭଲ ଲାଗୁଛି। ଭଲ ଲାଗୁଛି ନା ମାମା? ଆଉ ଚାଲ ଖାଇଦେବୁ, ଚାଲ, ଭଲ ଲାଗିବ, ଖାଇଦେବୁ।
ମନ ଦୁଃଖ କରନା, ପେଟ ଭଲ ହେଇଯିବ। ନଡ଼ିଆ ପାଣି ବାପା ଦେଲେ, ପିଇଲୁ, ଭଲ ଭଲ ଲାଗୁଛି। ହଁ, ତାର ମାନେ କିଛି କହିବାକୁ ଇଚ୍ଛା ହଉନି। ଆଉ ମୋତେ ଶୁଖି ଯାଇଛି, ଆଉ କ'ଣ କରିବ, ତା ତ ଦେହ ଭଲ ଲାଗୁନି। ଆଉ ଇଏ ଯାଇକି ସକାଳୁ ଅଫିସ୍ ଯାଇକି ଆମ ପାଇଁ ଖାଇବା ପାଇଁ ନେଇ ଆସିଛନ୍ତି। ଆଉ ବଳ ବି ନାହିଁ ଆମର କାହାର, ମୋର ଉଠିକି ରୋଷେଇ କରିବା ପାଇଁ ସକାଳୁ ନାସ୍ତା। ଆଉ ଇଏ କହିଥିଲି ତାଙ୍କୁ ବି, ସିଏ ବି ନେଇ ଆସିଛନ୍ତି ଇଟିଲି ଆଉ ସାମ୍ବର ଆଉ ଚଟଣି। ତାକୁ ଏବେ ଆମେ ମା ଝିଅ ଖାଇଦେବୁ। ଆଉ ଦେଖନ୍ତୁ, ଆଉ ଏମିତି ମାନେ ଲାଗୁଛି, ଯେମିତି ଲାଗୁଛି ମାନେ ଶରୀରରେ କିଛି ବି ନାହିଁ। କବାଟ ବନ୍ଦ କରିଦେଲି। ଆଉ ଦେହଟା ପୁରା କ'ଣ ସେଟା ନୁହଁ ଏଟା, ଆଉ ବଡ଼ିରେ କିଛି ନାହିଁ। ଆଉ ତାପରେ ଯାଇଥିଲୁ ଅଧେ ମାନେ ଉଠିକି ଟିକେ ଇଏ ଆଣିଥିଲେ, ପଇଡ଼ ପାଣି ଆଣିଥିଲେ, ପଇଡ଼ ପିଇ ଦେଇକି କିଛିଟା କପଡ଼ା ମୁଁ କାଚି ଦେଇଛି, ଆହୁରି ବୋଝେ ପଡ଼ିଛି। ଆଉ ତାପରେ ଏବେ ତ ହେଇ 12ଟା ବାଜିଲାଣି ଆସିକି। ତାପରେ ଆମେ ଏବେ ଖାଇଦେବୁ। ତାପରେ କ'ଣ ଶାଗ ବି ନେଇଯାଇଛନ୍ତି। ମୁଁ ଆଜି କିଛି ବି ରୋଷେଇ କରିବିନି, ଦହି ଭାତ, ପଖାଳ ଭାତ ଆଉ ଶାଗ ଭଜା। ତ ଘର କା ମତେ ଅନଉଛୁ। ଆଉ ତାକୁ ଏମିତି ପଖାଳ କରି ଖାଇଦେବୁ। ମାନେ ପେଟ ବି ଅବସ୍ଥାରେ ନାହିଁ, ମାନେ ପେଟଟା ଏମିତି ଲାଗୁଛି ଯେ କ'ଣ ଗୋଟେ ହେଇଯାଇଛି ପେଟ ଭିତରେ, ଭଲ ବି ଲାଗୁନି କିଛି। ଆଉ ଥଣ୍ଡା ହେଇଗଲାଣି। ଇଟଲି ଖାଇ ଦେଇକି ଏখানে ଟିକେ ପଖାଳ ଭାତ, ଆଉ ପଖାଳ ଭାତ ଟିକେ ରାନ୍ଧିଦେବି। ଭାତ ରାନ୍ଧିକି ତାକୁ ଥଣ୍ଡା କରିକି ତାକୁ ଆମେ ଖାଇବୁ ପଖାଳ କରିକି। ଆଉ କାଲି ବି ସାବିତ୍ରୀ ଥିଲା। କାଲି ସାବିତ୍ରୀରେ ଆପଣମାନେ ଦେଖ, ଏଇ ଭିଡ଼ିଓରେ ଦେଖନ୍ତୁ କି ମାନେ ମୁଁ କ'ଣ କାଲି କରିଥିଲି। ଆଉ ବେଶୀ କିଛି ଭିଡ଼ିଓ ବନେଇ ନଥିଲି, ମୋର ଆଉ ପେସେନ୍ସ ନଥିଲା କି ମୁଁ ଆଉ ଆଗକୁ ଭିଡ଼ିଓ ବନେଇବି ବୋଲି, ମାନେ ମୋ ଦେହଟା ଏମିତି ହେଉଥିଲା। ତାପରେ ଖାଇବାଟା ରାନ୍ଧି ଦେଇକି ଆଙ୍କ ଦୁଇ ଜଣଙ୍କୁ, ବାପ ଝିଅଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଶୋଇଲୁ। ଆମେ ଯାଇକି ଉଠିଲୁ ଯାଇକି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଉଠିକି ରାତିକି ବି କିଛି ଆଉ ଖାଇବା ପାଇଁ ମୁଁ କରିପାରିଲିନି। ସେଇ ଖାଇବା ଥିଲା, ସେଇ ବାପ ଝିଅ ଖାଇଲେ, ମୁଁ ଆଉ ଖାଇଲିନି କିଛି, ଖାଇ ଶୋଇପଡ଼ିଲି। ଆଉ ତାପରେ ଭଲ ଲାଗିଲାନି କିଛି, ଶୋଇପଡ଼ିଲି। ତାପରେ ସକାଳୁ ବି ଉଠିକି ଇଏ ତାଙ୍କର ଉଠିକି ଅଫିସ୍ ଯାଇକି ଆମ ପାଇଁ ଗୋଟେ ସବୁ ନେଇ ଆସିଛନ୍ତି, ଆମେ ଖାଇଦେବୁ। ଆଉ ଯଦି ଆପଣମାନଙ୍କୁ କାଲି ମୋ ସାବିତ୍ରୀ ମାନେ ବେକାର ପଳେଇଲା କାଲି ସାବିତ୍ରୀ। ଓଷା ତ କରିଛି ସତ, କିନ୍ତୁ ମୁଁ ଯୋଉଟା ଯୋଉଟା ଭାବିଥିଲି କରିବି ବୋଲି ଭିଡ଼ିଓରେ ଆପଣମାନଙ୍କୁ, ମୁଁ ଯାହା ବି କରେ, କିନ୍ତୁ ସେଗୁଡ଼ା କିଛି କରିପାରିଲିନି। ମାନେ କରିଛି କିନ୍ତୁ ଭିଡ଼ିଓ କରିପାରିଲିନି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗେ ଆଉ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଆଗକୁ ଭଲ ଭିଡ଼ିଓ ମୁଁ ସବୁ ସିଆଡ଼ୁ ଆଣି ରେକର୍ଡ଼ିଂ ମାନେ ରଖିଛି, ତାକୁ ସବୁ ଏଡ଼ିଟିଂ କରିନି, କରିକି ମୁଁ ଆସ୍ତେ ଆସ୍ତେ ଭିଡ଼ିଓ ପକେଇବି। ଆଉ ଏବେ 2 ଦିନ ପୁରା ପୁରା ରେଷ୍ଟ, ମୁଁ 2 ଦିନ ଯାଏଁ ଭିଡ଼ିଓ ଜମା ବନେଇବିନି। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ।